ସେ ଜଣେ ଭଲ ଝିଅ ଥିଲା, ଭଲ ମେଳାପି ଝିଅ, ହସ ଖୁସିରେ ସେ ଆମ ପାଖରେ ସେ ବଢ଼ିଛି। ଆଉ ସେ ସୁସାଇଡ଼ କରିବାର କାରଣ ହେଉଛି କ'ଣ, ମୁଁ ତ ତାଙ୍କ ଘରୁ ଯାହା ଜାଣିଲି, ତାଙ୍କର କେଉଁ ଗୋଟେ ଟୋକା ତାକୁ, ହଁ, ପିଟି ସଙ୍ଗୀତା, କେଉଁ ଟୋକା ଗୋଟେ କିଏ, ତାଙ୍କ ନାଁ ତ ଆମେ ଜାଣିନୁ, ସିଏ ତାକୁ ଭଲ ପାଇଥିଲା କୁଆଡ଼େ, ଏମିତି ତାକୁ ବ୍ଲାକମେଲିଂ କରୁଛି, ତାକୁ କ'ଣ ତାର ଫଟୋ ସବୁ ଭାଇରାଲ କରୁଛି, ଏଇଭଳିଆ ସବୁ କଥା ମୁଁ ଶୁଣୁଛି। ପରିବାର ଆଗରେ ତାଙ୍କ ଘର ଭିତରେ ସେ ତା କଥା ଘର ଭିତରେ ଅଭିଯୋଗ କରିଛି, ତା ବାପାକୁ ଅଭିଯୋଗ କରିଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ, ଥାନାରେ IIC Mahadev କହିଲେ, ଏ ଝିଅ ପୁଅ କଥା, ତମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆରଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା, ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି ଆଉ।
ସେ ଝିଅ ଭାଇ ମେଳାପି, ଗାଁରେ ବହୁତ ଭଲ?
ହଁ, ଗାଁ ଅତି ଉତ୍ତମ ପିଲା।
ସେ ସୁଇସାଇଡ ଘରେ କିଏ କିଏ ଥିଲେ ସବୁ?
ଘରେ ଆଜ୍ଞା ତାଙ୍କର କେହି ନଥିଲେ, ସିଏ ତ ବାପ ମା ଝିଅ ତିନି ଜଣ।
କଣ କେମିତି ଜାଣିଲେ ସେ ସୁଇସାଇଡ କରିଛି ବୋଲି?
ଆଜ୍ଞା କହୁଛି, ସିଏ ବାପ ମା କିରି କଣ ତାଙ୍କର ଗଲେ ପତରପୁର, ପଟ୍ଟାମୁଣ୍ଡେଇ ପତରପୁର, ଠିକ 7:30 ବେଳେ ଯାଇଛନ୍ତି। ଆଉ 7:30 ଗଲା ପରେ ତାପରେ ସେ ଝିଅଟି ବି ମଧ୍ୟ କାରବାର କରୁଥାଏ, 9ଟା ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି, ପଡ଼ାପଡ଼ୋଶୀ ମଧ୍ୟ ଦେଖିଛନ୍ତି। ସେ ଝିଅ ବି ନିଜେ, ଏଇଠି ଗୋଟେ ଛୋଟିଆ ଝିଅ ଅଛି, ସେ ଝିଅ ବି ମଧ୍ୟ କହୁଥିଲା, ଝିଅ ବି ଦେଖିଛି, ଝିଅ ବି ସବୁ କାରବାର କରୁଛି। 9ଟା ପରେ ଆଉ ତାର କଣ ହେଇଛି, ତା କବାଟ ଫବାଟ ବନ୍ଦ କରିଛି, ଯିଏ ଆଇଛନ୍ତି ପଡ଼ାପଡ଼ୋଶୀ ବାଡ଼େଇଛନ୍ତି, ଶୋଇପଡ଼ିଥିବ ଖାଇ ପିଇକିରି, ଆଉ ଏଇଆ ଲୋକ ଭାବିଛନ୍ତି ଆଉ।
ତାପରେ?
ତାପରେ ବାପା ଯେତେବେଳେ 11:30ରେ ଆସିଲେ, 11:30ରେ ଆସି ପଟ୍ଟାମୁଣ୍ଡାଇରୁ ପହଞ୍ଚିଲେ, ତାଙ୍କ ବାପା ଯେତେବେଳେ ବାଡ଼େଇଲେ, କବାଟ ବାଡ଼େଇଲେ, ଶୁଣିଲାନି। ସେଠୁ ବାଧ୍ୟ ହେଇକିରି ସେ କବାଟଟି ଭାଙ୍ଗିକିରି ପଶିଲେ, ଦେଖିଲେ ଯେ ଝିଅ ପୋଡ଼ିକିରି ଉପରେ ପଡ଼ିଛି, ସିଢ଼ି ଘରେ ଉପରେ ପୋଡ଼ି ହେଇ ମରିଛି।